ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ମୁଁ ସବୁ ବୁଟ୍ ଫୁଟ୍, ସବୁ ଜୋତା ଗୁଡ଼ା ଆଜି ସଫା କରୁଛି, କାହିଁକିନା ଘର କାମ ବେଳେ ସବୁ ନଷ୍ଟ, ମାନେ ସବୁ ସିମେଣ୍ଟ ଫିମେଣ୍ଟ ହେଇ ଖରାପ ହେଇଥିଲା। ତ ଦେଖିପାରୁଥିବେ, ଧୁଆଧୁଇ ମୋର ଚାଲିଛି। ଏଠି ବୁଟ୍ ଆଉ ସବୁ ଭଲ ଯେଉଁ ଜୋତା ଗୁଡ଼ା, ମାନେ ହିଲ୍ ଫିଲ୍ ଗୁଡ଼ା, ସେଗୁଡ଼ା ପୋଛିଦେଲି ଓଦା କନା କରିକି, ଆଉ ବୁଟ୍ ଫୁଟ୍ ଗୁଡ଼ା ଧୋଇକି ଶୁଖେଇ ଦେଉଛି ଖରାରେ। ତ ସକାଳୁ ମୁଁ ଆଜି ଏଇ କାମଟା ଆଜି ଫାଷ୍ଟ ଥିଲା, ମୁଁ ଲାଗେ ଏଗୁଡ଼ା ସାରିଦିଏ। ଆଉ ପିହୁ ବି ଉଠି ପଡ଼ିଛି, ସିଏ ବି ଏପଟେ ଟୁଙ୍ଗ ଟୁଙ୍ଗ ହେଉଛି। ଦେଖିପାରୁଥିବେ କେମିତି ହେଉଛି ସେ ଉଠିକି ଏବେ ସେ ମୋ ପଛେ ପଛେ ଚାଲିଛି। ତ ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି, ଆପଣ ବ୍ଲଗ୍କୁ ଫାଷ୍ଟ ଟୁ ଲାଷ୍ଟ ଯାକେ ଦେଖନ୍ତୁ। ତ ସକାଳୁ ମୁଁ ଆଗେ ଏଇଠୁ ଷ୍ଟାର୍ଟ କଲି ଆଜି ମୋ ମର୍ଣ୍ଣିଂ। ତ ଚାଲନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏନ୍ଜୟ କରନ୍ତୁ। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ମର୍ଣ୍ଣିଂରେ ଭିଡ଼ିଓ ଷ୍ଟାର୍ଟ କଲି। ତ ଏବେ ଆସିକି 10ଟା ବାଜିଲାଣି। ତ ଆଜି ମାନେ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଥିଲି କେତେବେଳେ? ଯେଉଁ ଜୋତା ସଫା କରୁଥିଲି, ଜୋତା ସଫା ସବୁ କଲି, ସେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ମାନେ ଜୋତା ଗୁଡ଼ା ସବୁ ଘର କାମ ହେଉଥିଲା, ତ ପୁରା ଧୂଳି ସିମେଣ୍ଟ ହେଇଯାଇଥିଲା, ତ ସେଗୁଡ଼ା ଧୋଇଦେଲି। ଅଧା ମା ଧୋଇ ଦେଇଥିଲେ, ଗଲା ଦିନ ଧୋଇ ଦେଇଥିଲେ, ଆଉ ଅଧା ଥିଲା ସବୁ ଯେଉଁ ଭଲ ସବୁ ଜୋତା ଗୁଡ଼ା, ତ ସେଗୁଡ଼ା ସବୁ ଓଦା ପାଣି ମାନେ କନା କରି ପୋଛିଦେଲି, କାହିଁକି ଧୋଇଲେ ଖରାପ ହେଇଯିବ ନା। ଆଉ ଯେଉଁଗୁଡ଼ା ଧୋଇ ହେବ, ସେଗୁଡ଼ା ସବୁ ଧୋଇ ଧୁଆକି ବୁଟ୍ ଫୁଟ୍ ଆଙ୍କର ସବୁ ଧୋଇକି ଖରାରେ ଶୁଖେଇ ଦେଇଛି। ତ ଏମିତି ଚାଲିଛି। ସକାଳ ଆଜି ବେଶୀ କିଛି ରୋଷେଇ ନଥିଲା, ତ ତରକାରୀ କିଛି କରିନି, ଖାଲି ପୋଡ଼ା ପୋଡ଼ି କରିଦେଇଥିଲି। ଯେହେତୁ ଆଜି ବୁଧବାର ଅଛି, ପୋଡ଼ିକି ଖାଇ ହେବ। ତ ଏଇଟା ମୁଁ ବାଇଗଣ ପୋଡ଼ା, ଜହ୍ନି ପୋଡ଼ା କରିଥିଲି, ଅଛି। ମୋତେ ଆଜି କାହିଁ ଖାଇବାକୁ ମନ ହେଉନି, ମାନେ ଭୋକ ଲାଗୁନି କିଛି ବି, ସକାଳୁ ଭଲ ଲାଗୁନି, ଥଣ୍ଡାଟା ଯେହେତୁ ହେଇଛି। ତ ମୁଁ ଟିକେ ଝିରିବିଜା ଖାଲି ଟିକେ ପାଟିରେ ପକାଇ ଦେଇଥିଲି ଗାଧେଇକି ଆସିକି, ଆଉ କିଛି ଖାଇନି। ଦେଖିବା, ଭୋକ ଲାଗିଲେ ଖାଇବା ଆଉ। ତ ଚାଲନ୍ତୁ, ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଆଜି ଦିନ କେମିତି କ'ଣ କଟୁଛି, କେମିତି କ'ଣ ହେଉଛି। ଆଉ ପିହୁ ତ ଶୋଇପଡ଼ିଛି। ତ ଚାଲନ୍ତୁ, ମୁଁ କାମ ସାରିଦିଏ। ଭାତଟା ବସେଇ ଦେଇଛି, ଡାଲି ବି ସିଝି ଯାଇଛି, ଆଉ ତରକାରୀ କ'ଣ କରିବି ଭାବିନି, କାଟିନି। ଯାଉଛି ପରିବା ପତ୍ର କାଟିଦେବି, ତାପରେ ସାରି କାମ ସାରି କଥା ହେବା। ସରିଯାଇଛି, ସାରିକି ଟିକେ ଗଡ଼ୁଥିଲି, ଯେହେତୁ ଭଲ ଲାଗୁନି, ଥଣ୍ଡାଟା ହେଇଛି ନା, ତ ଟିକେ ଗଡ଼ିଥିଲି। ପିହୁ ବି ଶୋଇପଡ଼ିଥିଲା, ତ ସେ ଏବେ ଉଠିଲାଣି, ତାକୁ ଆଜି ଭାତ ଖୁଏଇବି। ତ ଆଜି ରୋଷେଇ ଦେଖନ୍ତୁ କ'ଣ କରିଛି। ଚଟୁଣି କରିଦେଇଛି। ଆଜି ଆମର ଜହ୍ନି ପୋଡ଼ା ଗୋଟେ ଅଛି, ଆଉ ଗୋଟେ କୁନ୍ଦୁରି ପୋସ୍ତ କରିଦେଇଛି, ଆଉ ଗୋଟେ ବାଇଗଣ ପୋଡ଼ା ଚଟୁଣି, ଆଉ ଡାଲି, ବାସ୍ ଏତିକି ଆଜି ରୋଷେଇ। ପିହୁକୁ ନେଇକି ଏବେ ଖୁଏଇ ଦିଏ। ପିହୁକୁ ଖୁଆଇ ସାରିଲା ପରେ ଆମେ ଝିଅ ମୁଁ ବି ଖାଇଦେବା, ତାପରେ ଇଏ କ'ଣ ଆସିଲେ ଖାଇବେ। ଆଉ ଯେହେତୁ ଆଜି ମୁଢ଼ି ମୁଁ ଖାଇବା ପାଇଁ ଟ୍ରେନ୍ ଆସିଲା, ଚାଲନ୍ତୁ ମୁଁ ଖାଇସାରେ। 5ଟା ହେଲାଣି, ତ ଚା ପିଇ ସାରିଲିଣି। ଚା ପିଇ ସାରିକି ଏଠି ବସେଇଛି ଟିକେ ମାନେ ବଟର୍ ସୁଇଟ୍ କର୍ନ କରିବା ପାଇଁ। ଏଠି ବସେଇ ଦେଇଛି ମକା। ଦେଖନ୍ତୁ, ଏଠି ମକା ଟିକେ ସିଝିବା ପାଇଁ ବସେଇ ଦେଇଛି। ତ ଝିଅ ଚା ପିଇ ସାରିଛନ୍ତି, କହିଲେ ଟିକେ, ମୁଁ କହିଲି ଟିକେ ମକା କରିଦିଏ, ଝିଅକୁ ଖାଇବେ ସନ୍ଧ୍ୟାବେଳେ। ତ ଚାଲନ୍ତୁ, ବସେଇ ଦେଇଛି, ସେଟା ହେଇସାରୁ, ତାପରେ ଆପଣଙ୍କୁ ଦେଖାଉଛି। ମୁଁ ତ ଆଗରୁ ଦେଖେଇଛି, ଆପଣମାନେ ମୋ ମାନେ ଚ୍ୟାନେଲରେ ଦେଖିପାରିବେ କେମିତି ମୁଁ ବଟର୍ ସୁଇଟ୍ କର୍ନ କରେ। ତ ନିଶ୍ଚିତ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗେ। ମୁଁ କଥା ଆଜି ଜମା ବି କହିପାରୁନି, ବହୁତ ବଥା ହେଉଛି ଏଇଟା। ତ ମୁଁ ଘିଅ ବାରମ୍ବାର ଦେଉଛି, ବହୁତ ବଥା ହେଉଛି, ତ କଥା ଏତେ ହେବାକୁ ଭଲ ବି ଲାଗୁନି। ତ ଚାଲନ୍ତୁ, ହେଲେ ବି ଆପଣଙ୍କ ସାଙ୍ଗରେ କଥା ହେଉଛି, ଆପଣଙ୍କୁ ଭିଡ଼ିଓ ଦେଉଛି, ଆଉ ଚେଷ୍ଟା ବି କରିବା ଆଗକୁ ଦେବା ପାଇଁ। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଦେଖିଲେ ତ ମା ବାପା କେମିତି ଗୟାରେ ପିଣ୍ଡ ଦେଲେ, ଜେଜେମା ଜେଜେବାପାଙ୍କର କେମିତି ଦେଲେ। ତ ଚାଲନ୍ତୁ, ମୁଁ ଏଇଟା ମକାଟା ହେଇସାରୁ, ତାପରେ ଦେଖୁଛି। ଏବେ ବଟର୍ ସୁଇଟ୍ କର୍ନ ରେଡ଼ି, ମକା ଦେଖନ୍ତୁ। ପିହୁ ବାବୁଙ୍କୁ ଦେଖନ୍ତୁ, ପିହୁକୁ ଆଜି ଦେଖିନାହାନ୍ତି କେହି ବି। ଟିକେ ଟାଟା କରିଦିଅ ନା ବାବା। ମୋ ଝିଅ ତାଙ୍କୁ ମୁଢ଼ି ଖାଇବେ ଏବେ। ମକା ଟିକେ ଖାଇଥିଲେ, ଭୋକ ଲାଗିଲାଣି, ମୁଢ଼ି ଖାଇବେ। ଅ ହସ ଦେଲ ଟିକେ, ସ୍ମାଇଲ୍ କରି ଦାନ୍ତ ଦେଖିକି। ଟାଟା କରିଦିଅ ନା, ଟାଟା କରିଦିଅ ନା। ତମେ କିଛି ଖାଉଛ ଗୋ? ହୁଁ, ଟାଟା କରିଦିଅ। ଇସ୍ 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 ହେଇତା କିଛୁଟା। ରୁଟି କରିସାରିଲିଣି ଏବେ। ରୁଟି କରିସାରିକି ଆଜି ମୁଁ କୋବିର ଫାଷ୍ଟ ଚିଲି କରୁଛି ଏତେ ଦିନ ପରେ, ମାନେ ଏଇ ବର୍ଷର ଫାଷ୍ଟ କୋବି ଚିଲି କରୁଛି। ତ କୋବି ଚିଲି ହେଇନଥିଲା, ତ କ୍ୟାପ୍ସିକମ୍ଟା ନଷ୍ଟ ହେଇଯାଉଥିଲା, ମୁଁ କହିଲି କରିଦିଏ। ଏଠି ପିଆଜ ଦେଇଦେଇଛି, କୋବି ଛାଙ୍କି ଦେଇଛି, କର୍ଣ୍ଣଫ୍ଲୋର୍ ଆଉ ବେସନ ଦେଇକି ଛାଙ୍କିକି ରଖିଦେଇଥିଲି। ତ ସିରିଏଲ୍ ଦେଖୁଥିଲି ଟିକେ। ସିରିଏଲ୍ଟା ଦେଖି ସାରିଲା ପରେ ମୁଁ କହିଲି ଏବେ ଯାଉଛି କରିଦିଏ। ରୁଟି କରିସାରିଥିଲି, ଆଉ ପିହୁ ତ ଛତୁଆ ଖାଉଛି। ତ ଚାଲନ୍ତୁ, ମୁଁ ଚିଲିଟା କରିସାରେ, ତାପରେ ଦେଖାଉଛି ଆପଣଙ୍କୁ। ପିଆଜ, କ୍ୟାପ୍ସିକମ୍, ରସୁଣ, ଅଦା ସବୁ ପକାଇ ଦେଇଛି, ଆଉ ଚିଲି କଲର୍ ବି ପକାଇ ଦେଇଛି। ତ ପିଆଜଟା ଟିକେ ମଉଳି ଆସିଲା ପରେ ତାପରେ ଯାହା ଆମେ ଗୁଣ୍ଡ ମସଲା, ସସ୍ ଫସ୍ ଆଡ଼୍ କରିବା।
କୋବି ଛାଙ୍କିକି ରଖିଦେଇଛି। ଦେଖନ୍ତୁ, ଏବେ ଫାଇନାଲି କୋବି ଚିଲି ପୁରା ରେଡ଼ି। ଗରମ ଗରମ କୋବି ଚିଲି କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ଡାକି ଦେଉଛି। ଫାଇନାଲି ମୁଁ ଏବେ କୋବି ଚିଲି କରିସାରିଲିଣି, ରୋଷେଇ ବି ଶେଷ। ତାପରେ ଖାଲି ଖିଆପିଆ ହେବ। ତ ଇଏ ଆସିଲେ ଖାଇବା। ଆଉ ଡ୍ରେସ୍ ରଖିଛି ଆଇରନ୍ କରିକି, ମାନେ କରିବା ପାଇଁ ଦେବା ପାଇଁ ବ୍ୟାଗ୍ ରଖିଛି, ଭୁଲି ଯାଉଛନ୍ତି, ତ ଆସିକି ନେଇକି ଯିବେ। ତ ଏଇ ସାମ୍ନା ରଖିଦେଲେ ମନେ ପଡ଼ିବ। ଆଉ ସବୁ ସଉଦା ସରିଯାଇଛି, ଲେଖିଦେଇଛି। ହଁ, ଏଠି ବ୍ୟାଗ୍ ସବୁ ରଖିଦେଇଛି। ଓ ଆସ ଆସ, ଚାଲ। ଦାଣ୍ଡି ମୁଣ୍ଡି ଚାଲିଛି ସବୁ। ଚାଲ ଚାଲ, ରୁମ୍ ଚାଲ। ହଁ, ଚାଲ, ଶୋଇବା ଚାଲ। ତ ତାକୁ ଆଜି ଆକ୍ଚୁଆଲି ଦ୍ୱିପହରେ ସେ ଶୋଇନି, ତାକୁ ନିଦ ଆସିଲାଣି। ତ ଏଇନା ଯଦି ଶୋଇଦେବି, ରାତିରେ ନାଟ କରିବ। ଚାଲ, ଟାଣୁଛନ୍ତି ବେଡ଼୍। ଚାଲ, କେଡ଼କୁ ଯିବା, କେଡ଼କୁ ଯିବା? ହଉ ଯିବା। ତ ଚାଲନ୍ତୁ, ମୁଁ ଏବେ ତାକୁ ଟିକେ ଶୋଇଦିଏ, ନହେଲେ ଖୁଏଇକି ଦେଖିବା, ତାପରେ ଶୋଇଦେବି। 8ଟା ବାଜିବ। ତ ଦେଖୁଛି କ'ଣ କରିସାରେ, ତାପରେ କଥା ହେବି। ହଉ ଚାଲ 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 ଚାଲ।